ବଙ୍ଗୋମୁଣ୍ଡା ଥାନା ଭାଲୁମୁଣ୍ଡାରେ ଜଣେ ଯବାନଙ୍କ ବାଇକ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଆହତ ଯବାନ ସୁବୋଧ ଖମାରୀଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଛି। ବେଆଇନ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ଅବକାରୀ ମୋବାଇଲ ଟିମ୍। ଦୁଇଟି କାର୍ ଅଟକ। ଯାଞ୍ଚ ବେଳେ ଗୋଟିଏ କାର୍ରୁ 40 କେଜି ଓ ଅନ୍ୟ କାର୍ରୁ 10 କେଜି ଗଞ୍ଜେଇ ଜବତ ହୋଇଛି। ମାମଲାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ମୁଁ ମୋର ଅବକାରୀ ମୋବାଇଲ ଟିମ୍କୁ ନେଇ ଆମେ ଖଜୁରୀପଡ଼ା ଘାଟି ଯେଉଁ ଗଡ଼ପଦର ଛକରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ସେ ସମୟରେ ଦୁଇଗୋଟି କାର୍ ଆମକୁ ଦୂରରୁ ଦେଖିକି ସେ ଫେରିକି ରିଟର୍ଣ୍ଣ ହେଉଥିଲା। ତାକୁ ଆମେ କୌଶଳ ଭାବେ ଅଟକାଇ ତଲାସ କଲୁ। ପଚାରିଲୁ, କ'ଣ ଧରିଛୁ? ନା ଗଞ୍ଜେଇ ଧରିଛୁ ବୋଲି କହିଲେ। ଆଉ ସେ ଦୁଇଗୋଟି କାର୍ରୁ 50 କେଜି ଗଞ୍ଜେଇ ଗିରଫ କରାହେଲା ଆଉ ଦୁଇ ଜଣ ଆସାମୀ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ।
ମୟୂରଭଞ୍ଜରେ ଗଡ଼ିଲା ଶିଶୁ ଶ୍ରମିକ ନିରାକରଣ ସଚେତନତା ରଥ। ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହାର ଶୁଭାରମ୍ଭ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଦୌଲତ ଚନ୍ଦ୍ରକାର ସବୁଜ ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଛନ୍ତି।
14ରୁ 18 ବର୍ଷ ଯାହା ବି ଅଛନ୍ତି, ତାଙ୍କୁ ଆମେ କୌଣସି ହାଜାର୍ଡସ୍ ୱାର୍କରେ ନିୟୋଜିତ କରିପାରିବା ନାହିଁ। ତାରି ସଚେତନତା ପାଇଁ ଆଜି ଆମର ଲେବର ଡିପାର୍ଟମେଣ୍ଟ ତରଫରୁ ରଥ ପରିକ୍ରମା କରାହେଉଛି ଏବଂ ଲୋକଙ୍କ ଭିତରେ ସଚେତନତା ଆଣିବା ପାଇଁ ପ୍ରୟାସ କରାହେଉଛି।
ଆଜି ଆମର ଶିଶୁ ଶ୍ରମିକ ନିରାକରଣ ଏବଂ ସଚେତନତା ରଥ ମାଧ୍ୟମରେ ଏବଂ ରାଲି ମାଧ୍ୟମରେ ଆମ ସମସ୍ତ ଜନସାଧାରଣମାନଙ୍କୁ ଏବଂ ସମସ୍ତ ପ୍ରତିଷ୍ଠାନ, ଦୋକାନ ବଜାର ପ୍ରତିଷ୍ଠାନମାନଙ୍କୁ ଏହା ଜଣାଉଛି, ଶିଶୁ ଶ୍ରମିକମାନଙ୍କୁ କୌଣସି କାର୍ଯ୍ୟରେ ନିୟୋଜନ କରନ୍ତୁ ନାହିଁ।
ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ 27 ଟିକିଆ ହାତୀପଲଙ୍କ ଆତଙ୍କ। ପ୍ରାୟ 100ରୁ ଉର୍ଦ୍ଧ୍ୱ ଗାଁବାସୀ ବର୍ତ୍ତମାନ ଭୟଭୀତ ରହିଛନ୍ତି। ତେବେ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ନାକେଦମ ହେଲେଣି ବନ କର୍ମଚାରୀ। ହାତୀ ଘଉଡ଼ାଇବା ପାଇଁ କେନ୍ଦୁଝର ଜିଲ୍ଲା ତରଫରୁ 10ଟି ଟିମ୍ ଏବଂ ମୟୂରଭଞ୍ଜ ଜିଲ୍ଲା ତରଫରୁ 3ଟି ଟିମ୍ ଗଠନ କରାଯାଇଛି। ରେଢ଼ାଖୋଲ ଉପଖଣ୍ଡ କେସିଣ୍ଡା ବନ୍ୟପ୍ରାଣୀ ରେଞ୍ଜରୁ 11 କେଜି ସମ୍ବର ମାଂସ ସହିତ ଗୋଟିଏ ଦେଶୀ ବନ୍ଧୁକ ଜବତ। ମାମଲାରେ ସମ୍ପୃକ୍ତ 6 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ବନ୍ୟଜନ୍ତୁ ଶିକାର କରି ଚୋରାଚାଲାଣ ବେଳେ ବନ ବିଭାଗ ଚଢ଼ଉ କରିଥିଲା। ଭଦ୍ରକ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସୁଇପରଙ୍କ ଧାରଣା। ନିୟମିତ ଦରମାରେ ଅବହେଳା ସହିତ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି କାର୍ଯ୍ୟରତ ସୁଇପର। ବର୍ଦ୍ଧିତ ଦରମା ଲାଗୁ ହୋଇଥିଲେ ମଧ୍ୟ ଦରମା ପାଇନଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି।
ପ୍ରଥମ ଦାବି ହେଉଛି ଆମର ଦରମା ଆଉ ଆମର EPF ପଇସା ଆଉ ଆମର ବଢ଼ା ପଇସା, ଏ ତିନିଟା ପାଇଁ ଆମେ ଦାବି କରୁଛୁ। ଆଗକୁ ଯେଉଁ କୋଭିଡ଼ ଗଲା, ସେ କୋଭିଡ଼ ପଇସା ବି ଆମକୁ ଏତେ ପର୍ଯ୍ୟନ୍ତ ମିଳିନି। ଆମେ କୋଭିଡ଼ର ପ୍ରାପ୍ୟ, ଆମେ ହିଁ କୋଭିଡ଼ ୱାର୍ଡ଼ରେ କାମ କରୁଥିଲୁ, କିନ୍ତୁ ଆମକୁ କୋଭିଡ଼ ପଇସା ଦିଆହେଇନି। ଅଦର ୱାର୍ଡ଼ରେ ଯେଉଁମାନେ କାମ କରୁଥିଲେ ସେମାନେ ପାଇଲେ, କିନ୍ତୁ ଆମେ ପାଇଲୁ।
ସାର୍ ଆମକୁ କେଉଁ ମାସ 5000, କେଉଁ ମାସ 6800, କେଉଁ ମାସ 7200 ଯାହା ବି ଦେଉଛନ୍ତି, ମାନେ କେତେଟା ଡ୍ୟୁଟିରେ ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି, ଆଜି ଯାଏଁ ଆମେ ଜାଣିପାରିଲୁନୁ।
ଖାଉଟି ଅଦାଲତର ଦ୍ୱାରସ୍ଥ ହେଲେ କୃଷକ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ କୃଷି ଋଣ ଦୁର୍ନୀତି ଅଭିଯୋଗ ଆଣି ଅଦାଲତର ଦ୍ୱାରସ୍ଥ ହେଲେ ରେଙ୍ଗାଲି ବ୍ଲକ ନୂଆପାଲି ଗାଁର କରୁଣାକର ଢିଲା। ତେବେ ବ୍ୟାଙ୍କରୁ ନୋଟିସ୍ ପାଇବା ପରେ ତାଙ୍କ ପୁଅ ବ୍ୟାଙ୍କକୁ ଯାଇ ଯାଞ୍ଚ କରି ତାଙ୍କ ବାପାଙ୍କ ପ୍ରତି ଏକ ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ ଆଣିଛନ୍ତି।
ଆସିଲା 50,000ର ବୋଇଲେ ଆଜ୍ଞା ମୁଇଁ ତ ଆନିନି କିଛି ନି, ଚମକି ଗଲି ବିଲକୁଲ ଦେଖିକିରି। ବୋଇଲେ ଆଜ୍ଞା ମୁଇଁ ତ ଆସିନି, ଇଏ ଆନିନି ମୁଇଁ, ଆଉ କେନ୍ତା ଋଣ ଫୁଣ ମୋର୍ ନିକେ ଆସିଲା ନୋଟିସ୍ ବୋଲିକିରି ମୁଇଁ କହିଲି ଆଜ୍ଞା। ଆଉ ବିଲକୁଲ ଚମକି ଗଲି ବିଲକୁଲ ଇଏ ହେଇକିରି। ସେନ କି ଫେର୍ ଗଲି ଆଉ ଦେଖିଲୁ ବୋଲେ ନାଇଁ, ତମକୁ ଋଣ ଛୁଟି ଲାଗ୍ବା, ଏନ୍ତା ସେନ୍ତା କରିଲାବା ତମକେ ବୋଲିକିରି ସେମାନେ କହିଲେ ଆଜ୍ଞା। ବୋଇଲେ ମୁଇଁ ତ ଆନିନି କିଛି ନି ଆଜ୍ଞା, ମୁଇଁ ତ ଜାନିନି କିଛି ନି।
ପୋଲସରା ପୁରୁଣା ଥାନା ଛକରେ ଏକ ଚପଲ ଦୋକାନରେ ଅଗ୍ନିକାଣ୍ଡ। ଜଳିଗଲା 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚପଲ। ଏଥିସହିତ 2.5 ଲକ୍ଷ ଟଙ୍କା ଜଳିପୋଡ଼ି ପଂଶ ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଟିଟିଲାଗଡ଼ର ବିଭିନ୍ନ ସ୍ଥାନରେ ବନ ବିଭାଗର ଚଢ଼ଉ। ଚଢ଼ଉରେ ବହୁ ମୂଲ୍ୟବାନ କାଠ ପଟା ସହ କାଠ ଗଣ୍ଡି ଓ ଯନ୍ତ୍ରାଂଶ ଜବତ ହୋଇଛି। ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରାଯାଉଛି। ଏନେଇ ଟିଟିଲାଗଡ଼ ବନ ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ରେଲୱେ କଲୋନୀ ପାଖରେ ପରିତ୍ୟକ୍ତ ଘରେ କାଠ କାମ ହେଉଥିଲା, ଆମେ ଖବର ପାଇଥିଲୁ ଏବଂ ଆମେ ଆସି ତିନିଟି ଜାଗାରେ ସକାଳୁ ଆଜି ମର୍ଣ୍ଣିଂ ଆମେ ମିଳିତ ଭାବେ ରେଡ୍ କରିଥିଲୁ ଏବଂ କିଛି ଶାଗୁଆନ ଗଣ୍ଡି, ଶାଳ ଗଣ୍ଡି ଏବଂ ତାହା ସଙ୍ଗେ ସଙ୍ଗେ ଆମର କିଛି ପ୍ଲାଙ୍କ, ଶାଗୁଆନ ଶାଳ ପ୍ଲାଙ୍କ, ପୋଲ୍ ଏବଂ ଅର୍ଦ୍ଧନିର୍ମିତ ସୋଫା ସେଟ୍ ଏବଂ ଖଟ ଆମେ ଜବତ କରିଛୁ ଏବଂ ଦୁଇ ଜଣ ଲୋକଙ୍କୁ ଅଟକ ରଖିଛୁ।
କଟକ ଜିଲ୍ଲା ନରସିଂହପୁର ନୂଆପଡ଼ାରେ ତାଲା ଭାଙ୍ଗି ଧରେଶ୍ୱର ବେହେରାଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। ବିଳମ୍ବିତ ରାତିରେ ଘରେ ପଶି 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା, ରୂପା ଗହଣା, ଟିଭି, ନଗଦ ଟଙ୍କା ଆଦି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
କୁମ୍ଭୀର ଆକ୍ରମଣରୁ ଜନସାଧାରଣଙ୍କୁ ସୁରକ୍ଷା ଦେବାକୁ ବୁଲିଲା ସଚେତନତା ରଥ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନ ବିଭାଗ ପକ୍ଷରୁ ରଥର ଶୁଭାରମ୍ଭ କରାଯାଇଛି। ନଦୀକୂଳିଆ ଲୋକେ ସଚେତନ ହେବା ସହିତ କୁମ୍ଭୀର ଆକ୍ରମଣରୁ କିଭଳି ନିଜକୁ ରକ୍ଷା କରିବେ ସେ ନେଇ ଲୋକଙ୍କୁ ସଚେତନ କରାଯାଉଛି।
ଯେଉଁ ଯେଉଁ ଏରିଆରେ ପ୍ରେଜେଣ୍ଟ ଅଛନ୍ତି, ସବୁ ଏରିଆରେ ଆମେ ଏ ବର୍ଷ ସବୁ ଗାଁ ଗୁଡ଼ିକ ବୁଲିବାକୁ ଚେଷ୍ଟା କରିବୁ। ଆମର ଏ ବର୍ଷ ଅଲରେଡ଼ି ଆୱେରନେସ୍ ପ୍ରୋଗ୍ରାମଟା, ସଚେତନତା କାର୍ଯ୍ୟକ୍ରମ ଅଲରେଡ଼ି ଷ୍ଟାର୍ଟ ମେ ମାସରୁ ହିଁ ଆମେ କରିଦେଇଛୁ। ଛୋଟ ଛୋଟ ମିଟିଂ କରିକି ଆଗରୁ ଏଇଟା ଆମେ କରିଥିଲୁ। ତାପରେ ଆମେ କିଛି ସାଇନେଜ୍ ନୂଆ, ଗତ ଗୋଟେ ବର୍ଷରେ ଆମେ ପାଖାପାଖି 120ଟା ସାଇନେଜ୍ ଆମେ ଲଗାଇ ସାରିଲୁଣି। ପ୍ରତି ସାଇନେଜ୍ ପାଖରେ ଆମେ ଗାଁ ଲୋକଙ୍କୁ ଡାକିକି ତାଙ୍କୁ କୁମ୍ଭୀର ବିଷୟରେ, ଯେଉଁ ତାଙ୍କର ଏ ସମର ସିଜନରେ ତାଙ୍କର ଅପଷ୍ଟ୍ରିମ୍ ମୁଭମେଣ୍ଟ ହେଉଛି, ତା ବିଷୟରେ ଆମେ ଅବଗତ କରାଉଛୁ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକସ୍ଥିତ କଲ୍ୟାଣ ମଣ୍ଡପରେ ମା ଭୈରବୀ ମହୋତ୍ସବ କମିଟି ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ନବନିର୍ବାଚିତ ବିଜେପି ବିଧାୟକ ସରୋଜ ପ୍ରଧାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଅଞ୍ଚଳର ବିକାଶ ନିମନ୍ତେ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସରୋଜ ପ୍ରଧାନ।
ଗୋଟେ ମହୋତ୍ସବ କମିଟିର ସଦସ୍ୟ ହେଇକି ଆଜି ତାଙ୍କ ଗହଣର, ତାଙ୍କ ଶ୍ରଦ୍ଧାରେ, ମା ଭୈରବୀଙ୍କ କୃପାରେ ଆଜି ମୁଁ ବିଧାୟକ ହେଇପାରିଛି। ସେଥିପାଇଁ ମୁଁ ଅଞ୍ଚଳବାସୀକୁ ଏବଂ ମା ଭୈରବଙ୍କୁ ପ୍ରାର୍ଥନା କରୁଛି, ନିଶ୍ଚିତ ଭାବରେ କେମିତି ଏଇ ମହୋତ୍ସବ କମିଟିର ଉତ୍ତରୋତ୍ତର ଉନ୍ନତି ହେବ।
କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ପାଇଁ 6ଟି କୁଲର ପ୍ରଦାନ କଲେ ବିଧାୟକ ଲକ୍ଷ୍ମଣ ବାଗ। ୱାର୍ଡ ଭିତରେ କୁଲର କିମ୍ବା ଏସିର ବ୍ୟବସ୍ଥା ନଥିବାରୁ ରୋଗୀ ଖୁବ୍ ହଇରାଣ ହେଉଥିଲେ। ଗତ କିଛିଦିନ ପୂର୍ବରୁ ବିଧାୟକ ଡାକ୍ତରଖାନା ପରିଦର୍ଶନ କରି ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ନିଜ ଗାଁ ମାଟିରେ ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଗୋପବନ୍ଧୁ ନଗର ବ୍ଲକ ଶିମିଳାବନ୍ଧସ୍ଥିତ ନିଜ ଗାଁରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ନିଜ ଦାୟିତ୍ୱ କିପରି ସୁଚାରୁ ରୂପେ ତୁଲାଇବେ ସେ ନେଇ ଗୁରୁଜନଙ୍କ ଆଶୀର୍ବାଦ କାମନା କରିଥିଲେ।
ଓଡ଼ିଶାରେ ମୋର ବିଶ୍ୱାସ ଅଛି, ସବୁଠୁ ଭଲ ମନ୍ତ୍ରିମଣ୍ଡଳ ହେବ, ସବୁଠୁ ଭଲ କାର୍ଯ୍ୟ ହେବ। ସାଧାରଣ ଲୋକଙ୍କର ସେବା କରିବାର ଯେଉଁ ସୁଯୋଗ ମିଳିଛି ନଗରାଞ୍ଚଳରେ, ସାରା ଓଡ଼ିଶାରେ ସେଇଟା ନିଶ୍ଚିତ ଭାବରେ ଆମେ କରିବା। ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ଯେଉଁ ଲୋକଙ୍କର ପାଣି ସମସ୍ୟା ଆଜି ରହୁଛି, ମୌଳିକ ସମସ୍ୟା ରହିଛି, ମୌଳିକ ସମସ୍ୟାକୁ ଦୂର କରିବା ପାଇଁ ଏ ସରକାର ସବୁବେଳେ ଚେଷ୍ଟା କରିବ।
ତା ବାପା କରିଯାଇଛନ୍ତି ତ, ଠାକୁର ବସାଇ ଯାଇଛନ୍ତି। ତେଣୁ ଆମ ପୁରୋହିତ ଯେ ସେ କହିଲେ, ଆଗେ ଯା ବାପାଙ୍କ ଆଶୀର୍ବାଦ ନେବୁ, ଏଠି ଷ୍ଟାଚୁ ଠାକୁରଙ୍କର ଆଶୀର୍ବାଦ ନେବୁ, ଠାକୁରଙ୍କୁ ପୂଜା କରିକି ଆସିବୁ, ତାପରେ ଯିବୁ।
କନ୍ଧମାଳ ରାଇକିଆରେ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ସାଂସଦ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଜିଲ୍ଲା ଓବିସି ସଭାପତି ସନ୍ତୋଷ ଲେଙ୍କା ଏହି ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲେ। କାର୍ଯ୍ୟକ୍ରମରେ ଜନସାଧାରଣ ଏବଂ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ଛତ୍ରପୁର ଉପଖଣ୍ଡ ମେଡିକାଲକୁ ପରିଦର୍ଶନ କଲେ ବିଧାୟକ କୃଷ୍ଣଚନ୍ଦ୍ର ନାୟକ। ମେଡିକାଲରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ଥିବା ବିଭିନ୍ନ ସମସ୍ୟା ଉପରେ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ମେଡିକାଲରେ ଥିବା ବିଭିନ୍ନ ସମସ୍ୟାକୁ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ସହିତ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି। କ୍ଲାସରୁମ୍ ଛାତରୁ ଖସିଲା କଂକ୍ରିଟ୍, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଘସିପୁରା ବ୍ଲକ ବରିପାଳ ପଞ୍ଚାୟତ ରଙ୍ଗମାଟିଆ ସ୍କୁଲରେ ଅଘଟଣ। ସ୍କୁଲ ଖୋଲିବାରେ ପ୍ରଥମ ଦିନରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। ଏହାର ତଦନ୍ତ କରି ଉଚିତ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।
କଂକ୍ରିଟଟା ଆଜ୍ଞା ଛୁଟି ଥିଲା, ଛୁଟି ଥିଲା ଭିତରେ ମାନେ କାମ ଚାଲିଛି, କାହାକୁ ପଚାରି ନ ପଚାରିକିରି କାମ କରିଦେଇଥିଲା। 1.5 ଲକ୍ଷର କାମ 1.5 ମାସ ବି ହେଇନି, ସିଲିଂ କରିଥିଲେ ପ୍ଲାଷ୍ଟର, ସେଟା ଖସି ପଡ଼ିଛି। ଆଜି ସ୍କୁଲ ଖୋଲିଲା ବେଳକୁ ଆମେ ଦେଖିଲେ ଯେ ମାନେ ସିଲିଂ ପ୍ଲାଷ୍ଟରଟା ଖସି ପଡ଼ିଛି।
ହଁ, ସେଇଟା ହେଇଥିଲା ପ୍ଲାଷ୍ଟର, ସେଟା ମୁଁ ଖୋଲିକି ଦେଖିଲା ବେଳକୁ ସେଟା ଖସି ପଡ଼ିଛି। ଆଉ ମୁଁ ସେ କମିଟିକୁ ଜଣେଇଲି, କମିଟି ଆସିଲେ, ଦେଖିଲେ, ଆଉ ଦେଖିଲେ ଏଇ ଭିତରେ କାମ ହେଇଥିଲା, ଛୁଟି ଭିତରେ କାମ ଚାଲୁଥିଲା।
ଗ୍ରୀଷ୍ମ ଛୁଟି ପରେ ଯାଜପୁରରେ ଖୋଲିଲା ସ୍କୁଲ। ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ଯାଜପୁରରେ ସକାଳ 6:30ରୁ ସ୍କୁଲ ଖୋଲି 10:30 ପର୍ଯ୍ୟନ୍ତ ଚାଲିଥିଲା। ଏହି ନିର୍ଦ୍ଦେଶରେ 4 ଦିନ ପାଇଁ ଲାଗୁ ରହିବ। ଆଗକୁ ପାଗ ଦେଖି ସ୍କୁଲ ଖୋଲା ହେବ କି ବନ୍ଦ ରହିବ ତାହା ନିଷ୍ପତ୍ତି ନିଆଯିବ।
ଆମ ସ୍କୁଲରେ ଆମକୁ ସବୁ ପ୍ରକାର ସୁବିଧା ଦିଆଯାଇଛି। ଗ୍ରୀଷ୍ମର ପ୍ରବାହ ଏତେ ବି ନାହିଁ ଟାଣ, ଆଉ ଆମକୁ ବି ସ୍କୁଲରେ ସବୁ ପ୍ରକାର ବ୍ୟବସ୍ଥା କରିଦିଆଯାଇଛି, ଯେପରି ସବୁ କ୍ଲାସରୁମରେ ଫ୍ୟାନ୍ ଗୁଡ଼ିକ ସଜଡ଼ା ଯାଇଛି, ଥଣ୍ଡା ପାନୀୟର ବ୍ୟବସ୍ଥା କରାଯାଇଛି, ସମସ୍ତ ପ୍ରକାରର ବ୍ୟବସ୍ଥା ଆମକୁ ଦିଆଯାଇଛି। ସେଥିପାଇଁ ଏ ନିଷ୍ପତ୍ତି ଆମକୁ ଠିକ୍ ଲାଗୁଛି।
ପାନୀୟ ଜଳ ଏବଂ ସବୁ ରୁମ୍ରେ ଫ୍ୟାନ୍ ସବୁ ବ୍ୟବସ୍ଥା କରାହେଇଛି। ପିଲାଙ୍କ ସବୁ ଦୃଷ୍ଟିରୁ ସୁରକ୍ଷା ପାଇଁ ଆମ ଟିଚରମାନେ ଆମେ ସମସ୍ତେ ଯତ୍ନବାନ ଅଛୁ। ବହୁତ ଦିନ ପରେ ବିଦ୍ୟାଳୟ ଖୋଲିଛି, ବହୁତ ନୂଆ ପିଲା ଆଡ଼ମିସନ୍ କରିଥିଲେ, ତାଙ୍କର ମଧ୍ୟ ଇଣ୍ଟରେଷ୍ଟ ଅଛି ବିଦ୍ୟାଳୟକୁ ଆସିବା ପାଇଁ। ଆଜି ବି 50% ଏବଭ ପିଲା ବିଦ୍ୟାଳୟ ଆସିଛନ୍ତି।
ଶେଷ ରଜରେ ଏକତ୍ରିତ ହେଲେ 2007 ବର୍ଷର ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମାନତିରା ହାଇସ୍କୁଲର 2007 ବର୍ଷର ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ। ଦୀର୍ଘ 17 ବର୍ଷ ପରେ ଛାତ୍ରଛାତ୍ରୀମାନେ ନିଜ ପରିବାର ସହିତ ବନ୍ଧୁମିଳନରେ ଯୋଗଦେଇ ଭୋଜି କରି ସେଲିବ୍ରେସନ କରିଥିଲେ। ସ୍କୁଲ ବେଳର ପୁରୁଣା ସ୍ମୃତିକୁ ମନେ ପକାଇ ଭାବବିହ୍ୱଳ ହୋଇଥିଲେ ଛାତ୍ରଛାତ୍ରୀ।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା। ମନମୋହନଙ୍କ ନେତୃତ୍ୱରେ ବିଜେପି ରାଜ୍ୟରେ ସରକାର ଗଢ଼ିଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ମନମୋହନ କହିଛନ୍ତି କି ରାଜ୍ୟବାସୀଙ୍କ ଆଶୀର୍ବାଦରୁ ବିଜେପି ସରକାରକୁ ଆସିଛି। କେନ୍ଦ୍ରୀୟ ନେତୃତ୍ୱଙ୍କ ନିଷ୍ପତ୍ତି ଯୋଗୁଁ ରାଜ୍ୟରେ ବିଜେପି ଜିତିଛି ବୋଲି ସେ କହିଛନ୍ତି। ଭଞ୍ଜନଗରରେ ବିଜେପିର ବିଜୟ ଉତ୍ସବ। ବିଧାୟକ ପ୍ରଦ୍ୟୁମ୍ନ ନାୟକ ଏବଂ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ କଇଣ୍ଡି ଗାଁ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଥାନ ପରିକ୍ରମା କରିଥିଲେ। ଶେଷରେ ଭଞ୍ଜନଗର ଜେଲ୍ ପଡ଼ିଆରେ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିଲା।
ଭାରତୀୟ ଜନତା ପାର୍ଟିର ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଗୋଟେ ନିଷ୍ପତ୍ତି ନେଲେ ଯେ ଆପଣଙ୍କୁ ଆମେ ସମର୍ଥନ କରିବୁ। ମୁଁ ତାଙ୍କ କଥାରେ ଏକମତ ହେଲି ଯେ ଆମର ପାର୍ଲାମେଣ୍ଟ ସଦସ୍ୟ ଏବଂ ବିଧାନସଭା ସଦସ୍ୟ।
ଓଡ଼ିଶାର ବିକାଶ, ଭଞ୍ଜନଗରର ବିକାଶ, କନ୍ଧମାଳ ପାର୍ଲାମେଣ୍ଟର ବିକାଶ ସହିତ ଦେଶର ବିକାଶ ହେବ। ଏ କନ୍ଧମାଳର ସାଧାରଣ ଜନତା ମଧ୍ୟ ଆଗକୁ ଅନୁଭବ କରିବେ ଯେ ଡବଲ ଇଞ୍ଜିନ ସରକାର ହେବା ପରେ କ'ଣ ହେବାକୁ ଯାଉଛି, ସେ ସମୟ କହିବ।
ରାୟଗଡ଼ା ସହରର ତେଜସ୍ୱୀ ହୋଟେଲ ପରିସରରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆର୍ଟ ଅଫ୍ ଗିଭିଂର ଜିଲ୍ଲା ସଂଯୋଜକ ଅମୂଲ୍ୟରତ୍ନ ସାହୁଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ 70 ଜଣ ଅନ୍ତେବାସୀଙ୍କୁ ପୋଷାକ ପ୍ରଦାନ କରାଯାଇଥିଲା। ଆର୍ଟ ଅଫ୍ ଗିଭିଂର ମହତ୍ ଉଦ୍ଦେଶ୍ୟ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ ଅମୂଲ୍ୟରତ୍ନ ସାହୁ। ବୌଦ୍ଧ ଜିଲ୍ଲା ହରଭଙ୍ଗୀ ବ୍ଲକ ଆଡ଼େଣୀଗଣ ପଞ୍ଚାୟତ ମାଧପୁର କଲ୍ୟାଣ ମଣ୍ଡପରେ ଦେହୁରୀ ବଂଶର ପ୍ରଥମ ଐତିହାସିକ ସମ୍ମିଳନୀ ଅନୁଷ୍ଠିତ। ଆଦିବାସୀ ନେତା ସୁଶୀଲ କୁମାର ଦେହୁରୀଙ୍କ ଅଧ୍ୟକ୍ଷତାରେ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ବୈଠକ ଯେଉଁଟାକି ଆମେ ଐତିହାସିକ ଆଜି ପ୍ରଥମ ବୈଠକ, ଯେଉଁ ବୈଠକରେ ଆମ ଭାଇମାନେ କିଏ କେଉଁଠି ଥିଲେ, କ'ଣ ଅଛନ୍ତି, ସମସ୍ତେ ଆମେ ଗୋଟେ ଏକତ୍ରିତ କରିବା ପାଇଁ ଆଉ ଏଇ ଜନସମାଜକୁ, ଏଇ ମଣିଷ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ଯେ ଆମ ଭାଇ ଭାଇ ଭିତରେ ସଦ୍ଭାବନା କେମିତି ରହିବ, ଭାଇ ଭାଇ ଭିତରେ କେମିତି ବନ୍ଧୁତା ତିଆରି ହେବନି, ଯେଉଁ ଆମର ଯେଉଁ ଆଦିବାସୀ ରୀତିନୀତି ହିସାବରେ ଆମ ଯେଉଁ 12 ଭାଇ ରହିଛୁ, 12 ଭାଇ ଭିତରେ ବ୍ୟତିକ୍ରମ ନ ହେବା ପାଇଁ ଆଜିର ଯେଉଁ ଟଡ଼ିମେଣ୍ଡିକର ସବୁ ଏକତ୍ରିତ।
ରେଢ଼ାଖୋଲ କାଙ୍କଣପଡ଼ା ସ୍ଥିତ ବିଦ୍ୟୁତ ସବ୍ ଷ୍ଟେସନ ଘେରିଲେ ଲୋକେ। କାଳବୈଶାଖୀ ପ୍ରଭାବରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଗାଁରେ ବିଦ୍ୟୁତ ସରବରାହ ବନ୍ଦ ହୋଇଥିଲା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସୁଫଳ ନ ମିଳିବାରୁ ବିଦ୍ୟୁତ ସବ୍ ଷ୍ଟେସନ ଘେରିଛନ୍ତି ଶତାଧିକ ମହିଳା ଓ ପୁରୁଷ।
ଆଜି ଆଇବୁ କାଲିକି ଯିବୁ ବୋଲତି ଆଜ୍ଞା, କେବେ ନା ଆଇବାକୁ ନାଇଁ ଆସିକି ଆଜ୍ଞା। ଆମ ସବୁ ଛୁଆ ପିଲାମାନେ ଆକଳ ବିକଳ ହେଇଯାଉଛି, ତା କଦର୍ଯ୍ୟ ହେଇଯାଉଛି, ଆମେ ବି କଦର୍ଯ୍ୟ ହେଇଯାଉଛୁ ବଡ଼ମାନେ। ଆମକୁ ଆଜ୍ଞା ନାଇଁ ଦେବାରୁ ଲାଇନ୍, ଆମେ ସେଥିଲାଗି ଅଭିଯୋଗ କରି ଆଇଛୁ।
କାଳ ବୈଶାଖୀ ଯେଉଁ ହେଲା, ଆମର ଘର ଦ୍ୱାର ଉଡ଼େଇ ନେଇ ଗଛ ବୃକ୍ଷ ବହୁତ ଭାଙ୍ଗିଦେଲା। ଆଉ ଇଏ ଲାଇନ୍ ବି ଛିଡ଼ି ପଡ଼ିଛି, କେତେ ଜାଗାରୁ ଇଏ ହେଇଛି। ଆଉ ଆମ ଟିକେ ଆଉ ଲାଇନ୍, ଆମେ ବିପିଏଲ ବାଲା ସବୁ ଆଜ୍ଞା, ଆମେ ଯେତେ ଛିଡ଼ା ହେଇଛୁ ଆମେ ହଉଛୁ ବିପିଏଲ ବାଲା, କିନ୍ତୁ ଆମ ବିପିଏଲ ବାଲାକୁ ଲାଇନ୍ ନାହିଁ। କିନ୍ତୁ କଞ୍ଜଭର ଲାଇନ୍ ଆମ ଗାଁରେ କଞ୍ଜଭର ବାଲା ଲାଇନ୍ ପାଇଯାଇଛି।
ବଙ୍ଗୋମୁଣ୍ଡାରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିଟୋକେସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ନିରନ୍ତର ପ୍ରୟାସ ପାଇଁ ସବୁ ମହଲରେ ଧନ୍ୟବାଦ ଜଣାଯାଇଛି। କାର୍ଯ୍ୟକ୍ରମରେ ବଙ୍ଗୋମୁଣ୍ଡାର ସ୍ୱଶକ୍ତି ଜାଗରଣ ସଂସ୍ଥାର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଏଥିରେ କଳିଙ୍ଗ ଟିଭି କଣ୍ଟାବାଞ୍ଜି ପ୍ରତିନିଧି ଦୀପକ ଯାଦବ ଉପସ୍ଥିତ ରହି ଆର୍ଟ ଅଫ୍ ଗିଭିଂ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ।
ଲୋକଙ୍କୁ କେନ୍ତା ସାହାଯ୍ୟ କରିବେ ସେଟା ସେ ଜାଣିଛନ୍ ଆର୍ କେନ୍ତା କରି ଦଉଛନ୍ ସେଟା ଆମେ ଦେଖୁଛୁଁ। ବହୁତ ଭଲ ଭାବରେ ସେ ଲୋକଙ୍କୁ ସାହାଯ୍ୟ କରିକରି ଆଗକେ ନଉଛନ୍। ଆମେ ବି ତାଙ୍କର ସଂସ୍ଥାରେ ଯୋଡ଼ିକରି କେନ୍ତା କରି ଆଗକେ ଦେମୁ, ସେ ବ୍ୟବସ୍ଥା ବି ଆମେ ଏନେ କରୁଛୁଁ। ଆର୍ ତାଙ୍କର ମାନେ ପଦଚଲରେ ଚାଲିକରି ଆମେ ଲୋକଙ୍କୁ ସାହାଯ୍ୟ କର୍ମୁ, ଏଇଟା ନେଇକରି ଆମେ ଆଜି ଯେନ୍ ପ୍ରୋଗ୍ରାମ୍ ହେଲା, ଏଇଟା ଗୋଟେ ଉଦ୍ଦେଶ୍ୟ ବୋଲିକରି ଆମେ ଭାବିକରି।
ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଦୈତାରୀପୁର ଗାଁରେ ପ୍ରଶାନ୍ତ ମଲ୍ଲିକ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ। ଘଟଣାକୁ 4 ଦିନ ବିତିଯାଇଥିଲେ ବି ବିଦ୍ୟୁତ୍ ବିଭାଗ କୌଣସି ତଦନ୍ତ କରିନଥିବା ଅଭିଯୋଗ କରି କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀ ଧାରଣା ଦେଇଛନ୍ତି।
ଆମେ ରାଜରାସ୍ତା ଅଟକାଇକି ଯାଇକି ଆମେ ଚାହିଁଥିଲୁ ନ୍ୟାୟ ପାଇଁ, ଯେ ପ୍ରଶାନ୍ତ ମଲ୍ଲିକକୁ ଯେଉଁ ଭାବରେ ବେଆଇନ ଭାବେ ଚୋରା ବିଦ୍ୟୁତ ନେଇକି ଯେଉଁ ତାଙ୍କୁ ଇଣ୍ଟେନସନାଲ ମର୍ଡ଼ର ହେଇଛି, ସେଥିପାଇଁ ଆମେ ବିଦ୍ୟୁତ ବିଭାଗ କର୍ତ୍ତୃପକ୍ଷଙ୍କୁ ଆଗେ ସେଦିନ ଚେତାବନୀ ଦେଇଥିଲୁ କି ଆମେ ସୋମବାର ଦିନ ଆସି ଗଣଧାରଣା କରିବୁ। ଯେହେତୁ ସୋମବାର ଇଦ୍ ଥିଲା, ଆମେ କରିନଥିଲୁ। ଆଜି ଆସି ତାଙ୍କ ପାଖରେ ଆମେ ଗଣଧାରଣା ଦେଇଛୁ।
ତାର ଛୋଟିଆ ଛୋଟିଆ ଛୁଆ, ଗୋଟେ 12 ବର୍ଷର, ଗୋଟେ 14-15 ବର୍ଷର ଛୁଆ, ସେ ମଣିଷ କେମିତି ଖାଇବେ, କେମିତି ବଞ୍ଚିବେ? ତା ସ୍ତ୍ରୀ ଛୋଟଟି, ସେ କିଛି ଜାଣିନାହିଁ, ଚାଲି ବି ପାରୁନାହିଁ, ସେଇ ସବୁ କରେ।
ପୁରୀରେ ଜିଲ୍ଲାସ୍ତରୀୟ ଜଳକ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ପୁରୀ ଜିଲ୍ଲା ଆକ୍ୟୁଟିକ୍ ସଂଘ ପକ୍ଷରୁ ଓ ପୁରୀ ଜିଲ୍ଲା କ୍ରୀଡ଼ା ବିଭାଗ ମିଳିତରେ ସହଯୋଗରେ ବିଜୁ ପଟ୍ଟନାୟକ ସ୍ମାରକୀ ସନ୍ତରଣାଗାରଠାରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ।
ବାଙ୍କି ବ୍ଲକ ଜଗନ୍ନାଥପୁର ଗ୍ରାମର ୟଙ୍ଗଷ୍ଟର ପରିବାର ପକ୍ଷରୁ ଚାରିଦିନିଆ ରଜ ମହୋତ୍ସବ ଉଦଯାପିତ ହୋଇଯାଇଛି। ଅବସରରେ ଚଳିତ ବର୍ଷର ରଜ କୁଇନ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସନ୍ଧ୍ୟାରେ ମେଲୋଡି ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମତୁଆଲା ହୋଇଥିଲେ ଅଞ୍ଚଳବାସୀ। ବେଗୁନିଆର ଗଁପୁର ଏବଂ ଆମ୍ରକାନନ ପରିସରରେ ରଜପର୍ବ ଉଦଯାପିତ ହୋଇଛି। ଅବସରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ ଯୋଗ ଦେଇଥିଲେ। ମହୋତ୍ସବର ଶେଷ ସନ୍ଧ୍ୟାରେ ରଜ କୁଇନ୍ ପ୍ରତିଯୋଗିତା ସହିତ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିଝରି ଗାଁରେ କୈବର୍ତ୍ତ୍ୟ ସାହିରେ ରଜ ପର୍ବ ଉଦଯାପିତ। ବାଳିକା ଏବଂ ମାଙ୍କ ପ୍ରଚେଷ୍ଟାରେ ଚଳିତ ବର୍ଷ ଏହି ରଜ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ କାର୍ଯ୍ୟକ୍ରମରେ ବିଧାୟକ ଏବଂ ବିଭିନ୍ନ ଅତିଥି ଯୋଗଦେଇ ରଜ ମହୋତ୍ସବକୁ ସରସ ସୁନ୍ଦର କରିଥିଲେ।
ଆଶୀର୍ବାଦ ଏବଂ ଶୁଭେଚ୍ଛା, ସମସ୍ତଙ୍କର ସହାନୁଭୂତି ନେଇ ଏ ରଜ ମହୋତ୍ସବ ଛୋଟ ଛୋଟ ପିଲାଙ୍କୁ ନେଇ ମାଆମାନଙ୍କର ବି ମଧ୍ୟ ଏଥିରେ ଅଭିନୟ ଖେଳ କସରତ ରହିଛି। ବହୁ ଖୁସି। ଏଇ 25ରେ ମଧ୍ୟ ଆମେ ଆହୁରି ପାଦେ ଆଗେଇବୁ ଏବଂ ଧନ୍ୟବାଦ ଦେଉଛୁ ଏଇଥିପାଇଁ କଳିଙ୍ଗ ନ୍ୟୁଜ୍ ଦାତାଙ୍କୁ ଏବଂ ପାଦେ ଏ ମହୋତ୍ସବକୁ ପାଦେ ଆଗେଇ ନେଇଥିବାରୁ ଆମେ ଏ ଅଞ୍ଚଳ ତରଫରୁ ତଥା ଛୋଟ ଛୋଟ ପିଲାମାନେ ଏବଂ ମା ଭଉଣୀମାନଙ୍କ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ।